ବାବୁ ଲେଖିଛନ୍ତି, ମାଇପର ଭାଇ ଭାଇର ସଢ଼ୁ ମୋ ମାଇପ ହେଲା କୁଆଡୁ। ଏ କାହାଣୀର କପାଳରେ କି ଲେଖା ଥିଲା ମୋ କାହାଣୀର କପାଳରେ। ପାଟପୁର ଗ୍ରାମରେ ଏ ପଣ୍ଡା ଛକରେ ହଟା ହଟା ହେଲା ମୋ କଳାହାଣ୍ଡିର କପାଳରେ କି ଲେଖା ଥିଲା। ଆହୁରି ଲକ୍ଷ୍ୟ ଦେଇ ଶୁଣ ମୋର ବନ୍ଧୁଗଣ, ଏ ଯାହା ଲେଖା ହୋଇ ଅଛି ଯେ ପ୍ରଶ୍ନ ପଦେ ପଦେ ଦେବା ଦେବୁ ଭାଇ ପଦେ ପଦେ। ପ୍ରଶ୍ନ ଉତ୍ତର ତହୁଁ ହୋଇବ ମୋ ରାଜବାଡ଼ିର କପାଳରେ କି ଲେଖା ଥିବ। ଏ ମା, ଏ ମାଇପର ଭାଇ ଭାଇର ସଢ଼ୁ ମୋ ମାଇପ ହେଲା କୁଆଡୁ। ତେଣୁ କରି ଆଜ୍ଞା ଶୁଣ ହେ ମନ କର୍ଣ୍ଣ ଦେଇ, ଆଜ୍ଞା ମାଇପର ଭାଇ ଏବେ କିଏ ଅଟଇ? ଜଗତର ନାଥ ପ୍ରଭୁ ଅଟେ ନାରାୟଣ, ଲକ୍ଷ୍ମୀଙ୍କି ବିବାହ ହୋଇଲେ ମୋ ବିଜୁ ସଜନ। ସମୁଦ୍ର ମଧ୍ୟରୁ ବାବା ଲକ୍ଷ୍ମୀ ଜନ୍ମ ହେଲେ, ସମୁଦ୍ର ମଧ୍ୟରୁ ଚନ୍ଦ୍ରଦେବ ଜନ୍ମ ହୋଇଲେ। ମାଇପର ଭାଇ ବାବା ଚନ୍ଦ୍ରଦେବ ହୁଅନ୍ତି, ବିଷ୍ଣୁଙ୍କର ମାଇ ପତି ହୋଇଲେ କେମିତି? ଟିକେ ଲକ୍ଷ୍ୟ ଦେଇ ଶୁଣ ମୋ ପଣ୍ଡିତ ଜନ, ବୃହସ୍ପତି ଭାରିଯା ବାବା ତାରା ତା ନାମ। ଦିନେ ଚନ୍ଦ୍ରଦେବ ବାବା ପାଠ ପଢିଗଲେ, ପାଠ ସରିଗଲା ଚନ୍ଦ୍ରଦେବ ଦକ୍ଷିଣା ଯାଚିଲେ। ସେ ଦିନ ବାବା ବୃହସ୍ପତି ଦେଲେ ବୁଝାଇ, ବଡ ଛାଟ ହୋଇ ପାଠରେ ପଢାଇ ତୁଇ। ତପସ୍ୟା ପାଇଁ ବୃହସ୍ପତି ଗଲେ, ସେ ଦିନ ତାରା ରୂପକୁ ଦେଖିଲେ, ଚନ୍ଦ୍ରକୁ କହିଲେ ଆରେ ଯୋଗ୍ୟ ନନ୍ଦନ, ମୋ ସଙ୍ଗେ ଏବେ ପ୍ରୀତି କର ଆରେ ମୋ ଧନ। ଆଜ୍ଞା ମାର କଥା ତହୁଁ ଜାଣିଲା, ତାରା ସଙ୍ଗେ ଚନ୍ଦ୍ର ବେଗେ ପ୍ରେମ କରିଲା। ସୁନ୍ଦର ପୁଅ ହୋଇଲା ଜନ୍ମ, ବୁଧ ବୋଲି ଦେଲେ ସେ ଯେ ପୁଅର ନାମ। ଆଉ ଥରେ ଯେତେବେଳେ ବୃହସ୍ପତି ଘରକୁ ଆସିଲେ, ବୋଇଲେ ମୁଁ ତ ବରଷ ହେଲା ତପସ୍ୟା କରିବାକୁ ଯାଇଥିଲି, ମୁଁ ଯାଇଥିଲି ବରଷ ହେଲା ବିଦେଶୀ, ତମେ ପିଲାଟା କୁଆଡୁ ଆଣିଲ?
ଜାଣି ତା ବାପା ଘରୁ ଧରି ପଳେଇ ଆଇଲେ।
ବାପା ଜ୍ଞାନ, ବାବା ବଡ ଜ୍ଞାନୀ ଅଟେ। ସେହି ବୃହସ୍ପତି ଧ୍ୟାନରେ ଜାଣିଦେଲେ ଚନ୍ଦ୍ର ଏ କର୍ମ କରିଛି। ମୁଁ ଘରେ ରଖିଥିଲି ବାବୁ ଗୋଟିଏ କୁକୁର, ସେ କୁକୁର ମୁତିଲାଣି, ମୁଣ୍ଡରେ ମୋହର ଜଟି ଧରି ଚନ୍ଦ୍ର ଗୋଡ଼ାଇ ନ ଗଲେ, ଧାଇଁ ଧାଇଁ ଚନ୍ଦ୍ର ତମକୁ ପଳାଇ ନ ଗଲେ। ପାର୍ବତୀ ବନରେ ଯୋଡ଼ିଏ କୁଣ୍ଡ ତମ ଅଛି। ପାର୍ବତୀ ବନରେ ଗୋଟେ ଅଭିଶାପ, କାହିଁକି ନା ଦିନେ ପାର୍ବତୀ ମା ସ୍ନାନ କରିବା ସମୟରେ ଗୋଟିଏ ଅସୁର ମାଙ୍କର ଜାନୁ ଯୌବନ ଦେଖିଦେଲେ। ପାର୍ବତୀ ସେଦିନ ଅଭିଶାପ ଦେଲେ, ଏ ବନସ୍ତକୁ ଯଦି ପୁରୁଷ ଆସିବ ନାରୀ ହେଇଯିବ।
କାହିଁକି ନା ମା ବିବଶ ହୋଇ ହଳଦୀ ଲଗେଇକି ସ୍ନାନ କରିବା ସମୟରେ ଏ ଚଣ୍ଡାଳ ଲୁଚି ଲୁଚି ଗଛ ମୂଳେ ମାଙ୍କୁ ଚାହୁଁଥାଏ। ତେଣୁକରି ମାଙ୍କର ଯେତେବେଳେ ଦୃଷ୍ଟିପାତ ହେଲା, ସେ ବିଚାର କଲେ ଆଜିଠାରୁ ଏକାମ୍ର କାନନକୁ ଯଦି କେବେ କେ ପୁରୁଷ ଆସେ ତାହେଲେ ସେ ନାରୀ ରୂପ ଧାରଣ କରିବ।
ଚନ୍ଦ୍ର ନ ଜାଣି ପଶିଗଲେ।
ଚନ୍ଦ୍ର ଜାଣିପାରିଲା ନାହିଁ, ଲୁଚିବାକୁ ବୃହସ୍ପତି ସେ ଭିତରେ ପଶିଗଲା।
ସୁନ୍ଦର ନାରୀ ଗୋଟିଏ ହେଇଗଲେ।
ଆଚ୍ଛା।
ହେଲେ ଭଗବାନଙ୍କ ରସିକା ପୁରୁଷ ଦେଖିଦେଲେ ଏମିତିକା ନାରୀ ନବ ଛଇଲା କାହାର କାହାର ବାଳା
ନାସଖିଆ ତୁଣ୍ଡକୁ ଭାଲି।
କି ରଙ୍ଗରେ ଦିଶେ ତାଙ୍କୁ ବାବଳାରେ ନବ ଛଇଲା। ଆଜ୍ଞା ପାଦେ ଏହାର ବାଜେଣି ଖୁଣ୍ଟିଆ, ଦେଖିଲେ ନାଗର ଦଣ୍ଡେ ହେବ ଠିଆ। ଆର ଭାଙ୍ଗି କରି ଚାଲଇ ସୁନ୍ଦରୀ, ଆର ଭାଙ୍ଗି କରି ଦୋହଲି ଯାଉଛି କୋଟି ମେଘରାଜେ ନବ ଛଇଲା। ଆଜ୍ଞା ୟାର ବୃକ୍ଷ ତଳେ କୁଚ କଳସ କିବା ମହେଶ କରିଛନ୍ତି ବାସ। ଆହୁରି ନାଇଁ ସେବାକାରୀ ଦିଶେ ହସ ତିରି ନାଇଁ ସେବାକାରୀ। ପାଣି ମନ୍ଦାଏ ଦେବ ଗୁଲାରେ ନବ ଛଇଲା। ହେଲେ ମା ମାଇପର ଭାଇ ଭାଇର ସଡ଼ୁ ହୋଇଯାଇଛି ମଝି କଥା, ଭୁଲ କ୍ଷମା ଦେବେ। ମାତ୍ର ଭାଇର ସଡ଼ୁ କେମିତି ହେବେ? ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, 11 ଜ୍ୱାଇଁକି 59 କନ୍ୟା ହେଲେ ଏ ଯୋଉ ଆମର ମହାଦେବ ଅଛନ୍ତି, ସେ ହେଲେ ବିଷ୍ଣୁଙ୍କର ଭାଇ। ବାବା ତାଙ୍କର ସଡ଼ୁ ଯେ ଚନ୍ଦ୍ରମ ହୋଇଲେ, ଭାଇର ସଡ଼ୁ ଚନ୍ଦ୍ର ତହୁଁ ବୋଲାଇଲେ। ନାରୀ ରୂପ ଚନ୍ଦ୍ର ଦେବ କରିଲେ ଧାରଣ, ଆର ବନତରୁ ଡାକିଦେଲେ ଯେ ନାରାୟଣ। ଚନ୍ଦ୍ର ଗଲା କୃଷ୍ଣ ବାବା ଲଗାଇଲେ ପ୍ରୀତି, ସୁନ୍ଦରରେ ଗୋଟିଏ ପୁଅ ଜନ୍ମ ହେଲାଟି। ହରିଙ୍କ ବ୍ରିଜ ଚନ୍ଦ୍ରଙ୍କ ରଜ, ହରିଚନ୍ଦ୍ର ବୋଲି ନାମ ହୋଇଲା। ତେଣୁ କରି ବାବା ଜବାବ ଦେଲେ ପ୍ରଶ୍ନ, ସମାଜ ମଧ୍ୟରେ କହିଲୁ ମୋ ବିଦୋଷ ଜନ। ଆଜ୍ଞା ମାଇପର ଭାଇ ମୋର ଭାଇର ସଡ଼ୁ, ଚନ୍ଦ୍ର